ବିଜେଡିର ୩୬ ଜଣ ସାଧାରଣ ସଂପାଦକଙ୍କୁ ଦଳୀୟ ଦାୟିତ୍ୱ ଦିଆଯାଇଛି। ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଥିବା ପ୍ରଣବ ବଳବନ୍ତରାୟଙ୍କୁ ଯୁବ ବ୍ୟାପାର ଦାୟିତ୍ୱ, ବ୍ୟୋମକେଶ ରାୟଙ୍କୁ ଛାତ୍ର କଲ୍ୟାଣ ଦାୟିତ୍ୱ, ସୁଶାନ୍ତ ସିଂ, ମନୋହର ରନ୍ଧାରୀ ଓ ଅନନ୍ତ ଜେନାଙ୍କୁ ସଶକ୍ତ ଓଡ଼ିଶା ଦାୟିତ୍ୱ ଦିଆଯାଇଛି। ସେହିପରି ଚନ୍ଦ୍ରସାରଥୀ ବେହେରା, ସ୍ନେହାଙ୍ଗିନୀ ଛୁରିଆ ଓ ଗୀତାଞ୍ଜଳି ସେଠୀଙ୍କୁ ଏସ୍ସି କଲ୍ୟାଣ ଦାୟିତ୍ୱ, ଦେବାଶିଷ ମାରାଣ୍ଡି, ଯୋଗେଶ ସିଂ ଓ ବାସନ୍ତୀ ହେମ୍ବ୍ରମଙ୍କୁ ଏସ୍ଟି କଲ୍ୟାଣ ଦାୟିତ୍ୱ ଦିଆଯାଇଛି। ମାନସ ମଙ୍ଗରାଜଙ୍କୁ ଗଣମାଧ୍ୟମ ବ୍ୟାପାର ଦାୟିତ୍ୱ, ସୁଧୀର ସାମଲ, ସସ୍ମିତ ପାତ୍ର, ଦେବେଶ ଆଚାର୍ଯ୍ୟ, ବିକ୍ରମ ପଣ୍ଡାଙ୍କୁ ମୋ ପରିବାର ଦାୟିତ୍ୱ ଦିଆଯାଇଛି। ରାଜଶ୍ରୀ ମଲ୍ଲିକ, ଗୀତା ବସ୍ତିଆ, ଲୋପାମୁଦ୍ରା ବକ୍ସିପାତ୍ର, ଶ୍ରୀମୟୀ ମିଶ୍ରଙ୍କୁ ନାରୀ ସଶକ୍ତିକରଣ ଦାୟିତ୍ୱ, ବିଜୟ ନାୟକ ଓ ଶ୍ୟାମ ବେହେରାଙ୍କୁ ଆଞ୍ଚଳିକ ବିକାଶ ଦାୟିତ୍ୱ ମିଳିଥିବା ବେଳେ ଉମାକାନ୍ତ ସାମନ୍ତରାୟ, ପ୍ରଫୁଲ୍ଲ ସିଂ ଓ ପୂର୍ଣ୍ଣ ସ୍ୱାଇଁଙ୍କୁ ସାମାଜିକ କଲ୍ୟାଣ ଦାୟିତ୍ୱ ଦିଆଯାଇଛି। ଜଗନ୍ନାଥ ସାରକା, ଆୟୁବ ଖାନଙ୍କୁ ସଂଖ୍ୟାଲଘୁ କଲ୍ୟାଣ ଦାୟିତ୍ୱ ଦିଆଯାଇଛି।